ଆମର ନୟାପଲ୍ଲୀ ଦୁର୍ଗା ପୂଜା 78 ବର୍ଷ, ଆମର 38 ବର୍ଷ ଆମର କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଯେହେତୁ କେରଳ ପୋତିଲ ବୋଲି ଗୋଟେ କାର୍ଯ୍ୟକ୍ରମ ଡ୍ୟାନ୍ସର, ସେ ଯୋଗୁଁ ଆମେ କେରଳରୁ ଆମର କିଛି ଭାଇମାନେ ଯାଇଥିଲେ, ମେମ୍ବର ଭାଇ, ସେଇଟା ଚଏସ୍ କରିକି ଆସିକି ଆମେ ସେଇଟା କାଲକାଟା ମିସ୍ତ୍ରୀକି ଆଣିକି ସେଇଟା ପୁତଲିକି ସେଠି ତିଆରି କରିକି ଆମେ ଓଡ଼ିଶାବାସୀକି ସେଇଟା କାର୍ଯ୍ୟକ୍ରମ କରି ଦେଖାଉଛୁ। ଯେହେତୁ କିଛି ହିସାବ ମାଆଙ୍କର ରୁହେନି, କିଏ କେମିତି ବାଉଁଶ ଦେଇଦିଅନ୍ତି, କିଏ କେମିତି କପଡ଼ା ଦିଅନ୍ତି, ଏଇ ହିସାବରେ ଖାଲି ଲେବର ପଇସା ଆମେ 5-7 ଲକ୍ଷ ଟଙ୍କା ଦେଇକି କାର୍ଯ୍ୟକ୍ରମ ଆମେ କରିକି ଆସୁ। ଆଗରୁ ଦୁର୍ଗା ପୂଜା ମାଆଙ୍କୁ ଦେଖୁଥିଲେ ନିରୋଳାରେ, ଆଉ ଆଜିକାଲି ଫ୍ୟାସନ୍ ଉପରେ ସବୁ ଯାତ୍ରା ପ୍ରବାଣୀ ହେଇକି ଗୋଟେ ଆକର୍ଷଣ ହେଇକି ଗୋଟେ ସବୁ ଭକ୍ତମାନଙ୍କର ଗୋଟେ ଉତ୍ସାହିତ ହେଉଛି ମାଆକୁ। ଇଆଡ଼େ ଭକ୍ତ ଭକ୍ତି ମାଗୁଛନ୍ତି, ସିଆଡ଼େ ଉତ୍ସାହିତ ହେଇ ଡେକୋରେସନ୍ ଉପରେ ଟିକେ ଶୋବାଜି ଉପରେ ଟିକେ ଭଲ ଲାଗୁଛି। ସେ ଯୋଗୁଁ ସମସ୍ତଙ୍କ ମନରେ ଟିକେ ଉତ୍ସାହିତ ହେଇକି କ'ଣ ନା ଗର୍ବ ହେଉଛି, ହଁ ଆମ ନୂଆପଲ୍ଲୀ ପୂଜା, କିଏ କହୁଛି ଆମର ଶହୀଦନଗର ପୂଜା, କିଏ କହୁଛି ବରଗଡ଼ ପୂଜା, ଏମିତି ସବୁ ଗୋଟେ ଉତ୍ସାହିତ ହେଇ ସବୁ ଭକ୍ତମାନଙ୍କର ଗୋଟେ ଉତ୍ସାହିତ ହେଇ ଗୋଟେ ମାସ ସାରା ଗୋଟେ ଭଲରେ କରନ୍ତି ଆଉ ଆଶୀର୍ବାଦ ନିଅନ୍ତି ଆଉ।
ନୟାପଲ୍ଲୀ ଦୁର୍ଗାପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଏଥର ଆମର ନୟାପଲ୍ଲୀ ଦୁର୍ଗାପୂଜା ତରଫରୁ ଆମର ସବୁବେଳେ କଳା ଓ ସଂସ୍କୃତିକି ପ୍ରାଧାନ୍ୟ ଦିଆଥାଏ। ଆମର କେରଳର ଗୋଟେ କଥାକଲି ସଦୃଶ୍ୟ କରାହେଇଛି। ଆମର ଦକ୍ଷିଣ ଭାରତର କଳା ସଂସ୍କୃତି ପ୍ରାଧାନ୍ୟ ଦେଇଛୁ। ନୟାପଲ୍ଲୀ ଦୁର୍ଗାପୂଜା ଆଜିର ପୀଠରେ ମାଆଙ୍କର ସପ୍ତମୀ ଏବଂ ମୂର୍ତ୍ତି ପୂଜା ବା ତୋରଣ ପୂଜାରେ ଆଜି ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଆଜି ବେଲବରଣୀ ହେଇଥିଲା। ଆଜି ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବ୍ୟାପକ ବ୍ୟବସ୍ଥା ହିସାବରେ ଆସି ରହିଛନ୍ତି ଏବଂ ବିଶେଷ କରି ମା ଜଗତଜନନୀ ସମସ୍ତଙ୍କ ପାଇଁ ଦୁଃଖ ନେଇଯାଆନ୍ତୁ, ସୁଖ ଫେରାଇ ଦିଅନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ପୂଜା କରିଥାଉ। ଆଜି ମାଆଙ୍କ ଦର୍ଶନ ପାଇଁ ଭିଡ଼ ଜମି ଯାଇଛି, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ। ସିସି କ୍ୟାମେରା ମଧ୍ୟ ଆଜି ନିୟୋଜିତ କରାହେଇଥିଲା। ଆମର ଯେତେ ପରିମାଣରେ କାଲିକି ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଗମନାଗମନ ଅଧିକା ଥିବାରୁ ଆହୁରି ମଧ୍ୟ ସିସି କ୍ୟାମେରା ବଢ଼େଇଛୁ। ଭଲେଣ୍ଟିୟର ମାନେ ମଧ୍ୟ ଅଧିକ ଦିଆଯାଇଛି। ମହିଳା ଭଲେଣ୍ଟିୟର ଆମ ପାଖରେ ଅଛନ୍ତି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛନ୍ତି। ଆମେ ଆପଣଙ୍କ ଜରିଆରେ ନିବେଦନ କରିବୁ, ମା ଭଉଣୀମାନଙ୍କୁ ସୁନା ଅଳଙ୍କାର ପିନ୍ଧନ୍ତୁ ନାହିଁ, ଗହଳି ଜାଗାକୁ ଆସନ୍ତୁ, ମାନେ ମା ଦର୍ଶନ କରନ୍ତୁ, ଗହଳି ଜାଗାରେ ରୁହନ୍ତୁ ନାହିଁ, ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ କରନ୍ତୁ। ଏବଂ ଅଷ୍ଟମୀର ଶଙ୍କୁଡ଼ି ଭୋଗ ସମସ୍ତଙ୍କୁ ଦିଆଯିବ। ସମସ୍ତେ ଆସି ମାଙ୍କର ଅଷ୍ଟମୀ ଭୋଗ ଏବଂ ପ୍ରସାଦ ସେବନ କରନ୍ତୁ। ଏବଂ ଆଜିଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ ଭସାଣି ଶୋଭାଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁ ପାଇଁଙ୍କ ପାଇଁ ମଧ୍ୟ ପ୍ରସାଦର ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଆଶା କରୁଛି ସମସ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ବଜେଟ୍ ନୟାପଲ୍ଲୀ ଦୁର୍ଗା ପୂଜାରେ ନଥାଏ। ସମସ୍ତ ଶ୍ରଦ୍ଧାଳୁମାନେ ବା ଆମର ଯେଉଁ ମେମ୍ବର ବନ୍ଧୁ ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ସମସ୍ତେ ଦିଅନ୍ତି। କେଉଁଠି ବାଉଁଶ ଦିଅନ୍ତି, କିଏ କପଡ଼ା ଦେଇ ଦିଅନ୍ତି, କିଏ ଆପଣଙ୍କର କଲର୍ ଦେଇଥାନ୍ତି। ସେଥିପାଇଁ ବଜେଟ୍ କିଛି ନଥାଏ। ଆମେ ସବୁବେଳେ ନୟାପଲ୍ଲୀ ଦୁର୍ଗା ପୂଜା ସମସ୍ତ ମେମ୍ବର ବନ୍ଧୁମାନେ କରିଥାନ୍ତି ଏବଂ ଶ୍ରଦ୍ଧାଳୁମାନେ ତାଙ୍କ ଦୟାରୁ ମଧ୍ୟ ବା ତାଙ୍କ ସ୍ୱଇଚ୍ଛାରେ ଯେଉଁ ଦାନ ଦିଅନ୍ତି, ସେଇଥିରେ ଆମର ବଜେଟ୍ ତିଆରି ହୁଏ। କିନ୍ତୁ ବୟସ୍କ ଲୋକମାନଙ୍କ ପାଇଁ ଆଉ ହ୍ୟାଣ୍ଡିକ୍ୟାପ୍ଟ ବା ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ଲେନ୍ଟେ କରିଛୁ। ତାଙ୍କୁ ଆମେ ଟାଇ ସାଇକେଲ ହିସାବରେ ନେଇକି ମାଆଙ୍କୁ ଦର୍ଶନ ସହିତ କେମିତି ଶୃଙ୍ଖଳିତରେ ସିଏ ଦର୍ଶନ ସାରି ତାଙ୍କ ଘରକୁ ଯିଏ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ ଆଜି ଷଷ୍ଠୀରେ ଭଜନ ସମାନ, କାଲି ମେଲୋଡ଼ି ଅଛି, ପରଦିନ ଅଷ୍ଟମୀରେ ଅଛି ଭଜନ ଏବଂ ଦଶମୀ ଦିନ ହେଉଛି ରଙ୍ଗାରଙ୍ଗ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଏବଂ ଆମର ଏଠି ଭସାଣି ଯେଉଁ ଶୋଭାଯାତ୍ରା ଅଛି, 18ଟି ମେଢ଼ ଆସିବେ, ଏକାଠି ଭାଇଚାରା ପର୍ବ କରାହେବେ ଏବଂ ସମ୍ବର୍ଦ୍ଧନା ଉତ୍ସବ ଥାଏ। ଆମେ ସମସ୍ତେ ଭାଇଚାରା ପର୍ବ କରିଥାଉ।